Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଗଣିତର ପ୍ରଶ୍ନ ନେଇ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେଗୁଡ଼ିକର କିପରି ସମାଧାନ ହେଉଛି।
ପିଲାମାନେ, ଆମେ ଆମର ପ୍ରଥମ ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ହେଉଛି, ଗୋଟିଏ ପରିବାରର ବାପା ଓ ମାଆଙ୍କ ସହ ଦୁଇଟି ପିଲାଙ୍କର ହାରାହାରି ବୟସ ହେଉଛି 38 ବର୍ଷ। ପିଲା ଦ୍ୱୟଙ୍କର ହାରାହାରି ବୟସ ହେଉଛି 24 ବର୍ଷ। ମା ବାପାଙ୍କ ଠାରୁ 6 ବର୍ଷ ସାନ ହେଲେ ବାପାଙ୍କ ବୟସ କେତେ ବର୍ଷ? ପିଲାମାନେ, ଏଇଠି ପଚାରିଛି ବାପାଙ୍କ ବୟସ କେତେ। ଚାଲ ପିଲାମାନେ, ମୁଁ ଦେଖେଇ ଦେଉଛି ଏ ଗଣିତଟିର ସମାଧାନ କିପରି ଭାବରେ ହେଇପାରିବ। ପ୍ରଥମେ ଆମେ ଜାଣିବା ଯେ ବାପା, ବୋଉ ଆଉ ତାଙ୍କର ଦୁଇଟା ପିଲା ହେଲେ ମୋଟ ହେଲେ 4 ଜଣ। ତାହେଲେ ଆମେ ଲେଖିବା ବାପା, ବୋଉ ଓ ଦୁଇ ଜଣ ଦୁଇଟି ପିଲାଙ୍କର ହାରାହାରି ବୟସ ସବ ପିଲାମାନଙ୍କର କେତେ ଦେଇଛି ନା 38 ବର୍ଷ। ହେଲେ ବାପା, ବୋଉ, ଦୁଇଟି ପିଲାଙ୍କର ହାରାହାରି ବୟସ ହେଉଛି 38 ବର୍ଷ। ତାହେଲେ ବାପା, ବୋଉ ଏବଂ ଦୁଇଟି ପିଲାଙ୍କର ପ୍ରକୃତ ବୟସ କେତେ? ତାହେଲେ ଲେଖିବା ଆମେ ବାପା, ବୋଉ ଓ ଦୁଇଟି ପିଲାଙ୍କର ହାରାହାରି ବୟସ ଆମର 38 ବର୍ଷ ହେଇଛି। ଲେଖିବା ଆମେ ପ୍ରକୃତ ବୟସ। ପ୍ରକୃତ ବୟସ ସମାନ 38 ଗୁଣନ 4। 38ରେ 4 ଗୁଣ ପିଲାମାନେ, 8 ଚଉ 32, 2 ନେଲା 3, 4 ତିରି 12, 13 14 15, 152 ବର୍ଷ। ହେଲେ ବାପା, ବୋଉ ଏବଂ ଦୁଇଟି ପିଲାଙ୍କର ପ୍ରକୃତ ବୟସ ହେଉଛି 152 ବର୍ଷ। ହାରାହାରି ବୟସ ଆମର 38 ବର୍ଷ, ତାହେଲେ ପ୍ରକୃତ ବୟସ ହେଇଗଲା ଆମର କେତେ ନା 52 ବର୍ଷ। ତାପରେ ପିଲାମାନେ ଦେଖ, ଏଇଠି ଦେଇଛି ପିଲା ଦ୍ୱୟଙ୍କର ହାରାହାରି ବୟସ ହେଉଛି 24 ବର୍ଷ। ତାହେଲେ ପିଲା ଦ୍ୱୟଙ୍କର ମଧ୍ୟ ପ୍ରକୃତ ବୟସ ବାହାର କରିବା। ଚାଲ ଦେଖିବା କେମିତି କରିବା। ଲେଖିବା ପିଲା ଦ୍ୱୟଙ୍କର ହାରାହାରି ବୟସ 24 ବର୍ଷ। ହେଲେ ପିଲା ଦ୍ୱୟଙ୍କର ପ୍ରକୃତ ବୟସ ବାହାର କରିବା। ପିଲା ଦ୍ୱୟଙ୍କର ପ୍ରକୃତ ବୟସ ସମାନ 38 ଗୁଣ ସରି 24 ଗୁଣନ 2, ସେ ଆମର ଆସିଯିବ 48 ବର୍ଷ। ଏବେ ଆମର ଦେଖ ପିଲାମାନେ, ବାପା, ବୋଉ ଏବଂ ଦୁଇଟି ପିଲାଙ୍କର ହାରାହାରି ବୟସ 38 ବର୍ଷ। ବାପା, ବୋଉ ଏବଂ ଦୁଇଟି ପିଲାଙ୍କର ପ୍ରକୃତ ବୟସ ଆମର 152 ବର୍ଷ। ପିଲା ଦୁଇ ଜଣଙ୍କର ହାରାହାରି ବୟସ ଦେଇଛି 24 ବର୍ଷ। ପିଲା ଦ୍ୱୟଙ୍କର ପ୍ରକୃତ ବୟସ ବାହାରିଗଲା କେତେ? 48 ବର୍ଷ। ଏବେ ଆମେ ବାହାର କରିବା ବାପା ବୋଉଙ୍କର ବୟସର ସମଷ୍ଟି କେତେ। କ'ଣ କରିବା ଆମେ? ଲେଖିବା ବାପା ଓ ବୋଉଙ୍କର ବୟସ ସମାନ ଆମର କ'ଣ ହେଇଯିବ ନା 4 ଜଣ ଯେଉଁ ଅଛନ୍ତି, ବାପା, ବୋଉ, ଦୁଇଟି ପିଲାଙ୍କର ପ୍ରକୃତ ବୟସ ଆମର ଯେଉଁ 152 ବର୍ଷ ବାହାରିଛି, ସେଥିରୁ ଯଦି ଆମେ ପିଲାଙ୍କ ବୟସ ଫେଡ଼ିଦେବା ତାହେଲେ ଆମର ମିଳିଯିବ କ'ଣ? ବାପା ବୋଉଙ୍କର ବୟସ। ତାହେଲେ ଆମେ ଦେଖିବା ବାପା, ବୋଉ ଏବଂ 2 ଜଣ ପିଲାଙ୍କର ମୋଟ ବୟସ ହେଉଛି କେତେ ନା 152 ବର୍ଷ। ଫେଡ଼ାଣ ପିଲା ଦ୍ୱୟଙ୍କର ପ୍ରକୃତ ବୟସ ହେଉଛି କେତେ ନା 48 ବର୍ଷ। ତାହେଲେ ଏଟାକୁ ଆମେ ଫେଡ଼ାଣ କରିଦେଲେ ଆମର ଆସିଯିବ କେତେ? 104 ବର୍ଷ। ତାହେଲେ ବାପା ଓ ବୋଉଙ୍କର ବୟସ ହେଉଛି 104 ବର୍ଷ। ଏହାପରେ ଦେଖ ପିଲାମାନେ, ପ୍ରଶ୍ନଟି ଦେଇଛି ମା ବାପାଙ୍କ ଠାରୁ 6 ବର୍ଷ ସାନ। ଏହାର ଅର୍ଥ ହେଉଛି ବାପା ମା ଠାରୁ 6 ବର୍ଷ ବଡ଼। ତାହେଲେ ଆମେ ଲେଖିବା, ମନେକର ବାପାଙ୍କ ବୟସ ସମାନ ଏକ୍ସ ବର୍ଷ, ମା ବାପାଙ୍କଠୁ 6 ବର୍ଷ ସାନ, ତାହେଲେ ବୋଉଙ୍କ ବୟସ ହେବ ସମାନ, ବୟସ ସମାନ ଏକ୍ସ ମାଇନସ୍ 6 ବର୍ଷ। ତାହେଲେ ବାପାଙ୍କ ବୟସ ମନେକର ଧରିଲା ଏକ୍ସ ବର୍ଷ, ବୋଉଙ୍କ ବୟସ ଧରିଲା ଏକ୍ସ ମାଇନସ୍ 6 ବର୍ଷ। ତାହେଲେ ପିଲାମାନେ, ଏକ୍ସ ବାପା ମିଶାଣ ଏକ୍ସ ମାଇନସ୍ 6 ହେଉଛି ବୋଉ, ବାପାଙ୍କ ବୟସ ମିଶାଣ ବୋଉଙ୍କ ବୟସ ଆମର ବାହାରିଛି କେତେ ନା 104 ବର୍ଷ। ଏକ୍ସ ମିଶାଣ ଏକ୍ସ ଆମର ଆସିଯିବ କେତେ ନା 2 x minus 6 is equal to 104 ବର୍ଷ। ତାହେଲେ 2 ଏକ୍ସ is equal to, ଏଠି 6ଟା ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେବ? ପ୍ଲସ୍ ହେବ। 104 ମିଶାଣ 6 ଆସିଯିବ ଆମର କେତେ? ତାହେଲେ 2 ଏକ୍ସ is equal to ହେଇଯିବ ଆମର 104ରେ 6 ମିଶାଇଲେ ଆମର କେତେ ଆସିବ? 110 ବର୍ଷ। ତାହେଲେ 2 ଏକ୍ସ is equal to 110 ବର୍ଷ। ତାହେଲେ ଏକ୍ସ is equal to ସମାନ 110, 2 ଏଠି କ'ଣ ଅଛି? ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ ନା ହରଣ ହେବ, divide by 2 is equal to 55, 2 1 2, 2 ପଞ୍ଚା 10, ବଳିଲା 1, 2 ପଞ୍ଚା 10, 55 ବର୍ଷ। ତାହେଲେ ଏକ୍ସ ଆମେ ଧରିଥିଲେ କ'ଣ? ବାପାଙ୍କ ବୟସ। ବାପାଙ୍କ ବୟସ ଆସିଗଲା କେତେ ନା 55 ବର୍ଷ। ପିଲାମାନେ, ଆମକୁ ଏଠି ବାପାଙ୍କ ବୟସ ପଚାରିଥିଲା। ତାହେଲେ ବାପାଙ୍କ ବୟସ ଯଦି ଆମକୁ ପଚାରିଥିଲା, ଏଠି ଆମକୁ ଉତ୍ତର ଆର ବାହାରି ସାରିଛି। ତାହେଲେ ଆମେ ଅତଏବ ଲେଖିବା, ଅତଏବ ବାପାଙ୍କ ବୟସ 55 ବର୍ଷ।
ଏଇଭଳି ଭାବରେ ଆମେ ଏଇ ପ୍ରଥମ ଗଣିତଟିର ସମାଧାନ କରିପାରିଲେ। ଚାଲ ଦେଖିବା ଆମର 2 ନମ୍ବର ଗଣିତ।
ପିଲାମାନେ, ଆମେ ଆମ ଦ୍ୱିତୀୟ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ହେଉଛି, ତେନ୍ଦୁଲକରଙ୍କର ପୂର୍ବରୁ 220ଟି ଇନିଂସର ହାରାହାରି ରନ୍ 50 ଥିଲା। ତାପରେ 10ଟି ଇନିଂସରେ ରନ୍ କରିଥିଲେ 0, 10, 15, 0, 120, 103, 0, 13, 0, 9। ତାଙ୍କର ମୋଟ ହାରାହାରି ରନ୍ କେତେ ହେବ? ପିଲାମାନେ, ମୁଁ ଆଗରୁ କହିଦେବାକୁ ଚାହୁଁଛି, ପ୍ରଥମେ ସେ ଖେଳିଛନ୍ତି 220ଟା ଇନିଂସ୍, ତାପରେ ପୁଣି ଖେଳିଛନ୍ତି 10ଟା ଇନିଂସ୍, ତାହେଲେ ମୋଟ ଖେଳିଛନ୍ତି 230ଟା ଇନିଂସ୍। ପ୍ରଥମେ ଆମକୁ 220ଟି ଇନିଂସର ହାରାହାରି ରନ୍ ଏଇଠି ଦେଇଦେଇଛି 50। ଏବେ ଆମେ କହିଛି ଯେ ଏଇ 10ଟା ଇନିଂସ୍ ମିଶିଗଲା ପରେ, 120ଟା ଇନିଂସର ପରେ ଆଉ 10ଟା ଇନିଂସ୍ ଯେଉଁ ଖେଳିଛନ୍ତି, ସେଇ 10ଟା ଇନିଂସର ରନ୍ ମିଶିଲା ପରେ ତାଙ୍କର ତାପରେ ହାରାହାରି କେତେ ବାହାରିବ, ସେଇଟା ଆମେ ଏବେ ବାହାର କରିବା। ଚାଲ ପିଲାମାନେ, ଏ ଗଣିତଟା କିପରି ହେଉଛି ମୁଁ ତୁମକୁ ଦେଖେଇଦେବି। ଆମେ ଲେଖିବା ତେନ୍ଦୁଲକର 220ଟି ଏଇଠି ଖେଳିଛନ୍ତି, 220ଟି ଇନିଂସ୍, 220ଟି ଇନିଂସ ର ହାରାହାରି ରନ୍ ହେଉଛି ଆମର କେତେ ନା 50 ରନ୍, 50 ହାରାହାରି ରନ୍ 50। ତାହେଲେ 220ର ପ୍ରକୃତ ରନ୍ କେତେ? 220ଟି ଇନିଂସର ପ୍ରକୃତ ରନ୍ କେତେ ବାହାର କରିବା। ଲେଖିବା, 220ଟି ଇନିଂସର ପ୍ରକୃତ ରନ୍ ସମାନ 220 ଗୁଣନ 50। ସିଏ ଆସିବ ଆମର କେତେ? 11,000। ତାହେଲେ ପିଲାମାନେ, 220ଟି ଇନିଂସର ପ୍ରକୃତ ରନ୍ ସେ କରିଛନ୍ତି 200 ଇନିଂସରେ, 220ଟି ଇନିଂସରେ 11,000 ରନ୍। ତାପରେ ସିଏ ଖେଳିଛନ୍ତି ଆଉ କେତେଟା ଇନିଂସ? ତାପରେ ଦେଖ ପିଲାମାନେ, ତାପରେ ସେ 10ଟି ଇନିଂସ ଆହୁରି ଖେଳିଛନ୍ତି। 10ଟି ଇନିଂସରେ ଖେଳିଥିବା ରନ୍ ଗୁଡ଼ିକ ଏଠି ଦିଆହେଇଛି। ତାହେଲେ 10ଟି ଇନିଂସରେ ଆଉ ଖେଳିଛନ୍ତି ସମାନ ଲେଖିବା ଆମେ ପରେ ଖେଳିଥିବା 10ଟି ଇନିଂସର ରନ୍ ସମାନ। 10ଟି ଇନିଂସ ପରେ ଖେଳିଛନ୍ତି, ତାହେଲେ ରନ୍ ଟୋଟାଲ୍ କେତେ କରିଛନ୍ତି ସେ 10ଟା ଇନିଂସରେ ଦେଖିବା। ଫାଷ୍ଟ 0 ମିଶାଣ 10 ମିଶାଣ 15 ମିଶାଣ 0 ମିଶାଣ 120 ମିଶାଣ 103 ମିଶାଣ 0 ମିଶାଣ 13 ମିଶାଣ 0 ମିଶାଣ 9, ଏସବୁକୁ ଆମେ ମିଶାଇ ଦେବା। ଆକୁ ମିଶାଇ ଦେଲେ ଆସିବ ଆମର କେତେ ନା 270 ରନ୍। ତାହେଲେ ପିଲାମାନେ, ଇଏ ତେନ୍ଦୁଲକର ଖେଳିଲେ ଟୋଟାଲ୍ କେତେଟା ନା ପ୍ରଥମେ ଖେଳିଥିଲେ 220ଟା, ତାପରେ ଖେଳିଲେ 10ଟା, ଟୋଟାଲ୍ ହେଲା କେତେ ନା 230ଟା ଇନିଂସ। ତାହେଲେ 230ଟା ଇନିଂସରେ କେତେ ରନ୍ କଲେ, ଚାଲ ଆମେ ମିଶେଇକିନା ଜାଣିବା। ତାହେଲେ ପିଲାମାନେ, ପ୍ରଥମେ ତେନ୍ଦୁଲକର ଖେଳିଛନ୍ତି 220ଟି ଇନିଂସ, ତାପରେ ପୁଣି ଖେଳିଛନ୍ତି 10ଟି ଇନିଂସ, ଟୋଟାଲ୍ ହେଲା 230ଟି ଇନିଂସ। ତାହେଲେ 230ଟି ଇନିଂସରେ ରନ୍ କରିଛନ୍ତି ସମାନ ପ୍ରଥମ 50ଟି ଇନିଂସରେ କରିଛନ୍ତି, 220ଟି ଇନିଂସରେ କରିଛନ୍ତି 11,000 ରନ୍ ଏବଂ ତାପର ଯେଉଁ 10ଟା ଇନିଂସ କରିଛନ୍ତି ସେଥିରେ ଆମର କରିଛନ୍ତି 70 ରନ୍। ତାହେଲେ ମୋଟରେ ରନ୍ କରିଛନ୍ତି ସମାନ 11,270 ରନ୍। ହେଲେ 11,270 ରନ୍ ଯେଉଁ ସେ କରିଛନ୍ତି କେତେଟା ଇନିଂସରେ ନା 230ଟା ଇନିଂସରେ କରିଛନ୍ତି। ତାହେଲେ ଯଦି ଆମେ 230ଟି ଇନିଂସର ହାରାହାରି ରନ୍ ବାହାର କରିବା କେମିତି? ଏଠି ପଚାରିଛି 230ଟି ଇନିଂସର ହାରାହାରି ରନ୍ କେତେ। ତାହେଲେ ଆମେ 230ଟି ଇନିଂସର ହାରାହାରି ରନ୍ କିପରି ବାହାର କରିବା, ଚାଲ ମୁଁ ତୁମକୁ ବତେଇ ଦେଉଛି। ଲେଖିବା 230ଟି ଇନିଂସର ହାରାହାରି ରନ୍ ସମାନ 11,270 ହରଣ ଆମର 230। ଆକୁ ଯଦି ଆମେ ହରଣ କରିଦେବା, ତାହେଲେ ଆମର ହାରାହାରି ରନ୍ ପଳେଇ ଆସିବ। ଚାଲ ଏଇଟା କେତେ ହେଉଛି ଦେଖିବା, ଆସିବ 49। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ପିଲାମାନେ, ପ୍ରଶ୍ନ ଆମକୁ କ'ଣ ପଚାରିଥିଲା ଚାଲ ଆମେ ଦେଖିବା ପ୍ରଥମେ। ପିଲାମାନେ, ଏଠି ଦେଖ, ସିଏ ପଚାରିଛି ତାଙ୍କର ମୋଟ ହାରାହାରି ରନ୍ କେତେ ହେବ। ତାହେଲେ ମୋଟ ହାରାହାରି ରନ୍ ମାନେ ପ୍ରଥମେ 220ଟି ଇନିଂସର, ତାପରେ ଯେଉଁ ଏଇ 10ଟି ଇନିଂସ ଖେଳିଛନ୍ତି ସେଇ 10ଟି ଇନିଂସର, ତାହେଲେ 230ଟି ଇନିଂସର ହାରାହାରି ରନ୍। ବର୍ତ୍ତମାନ ପିଲାମାନେ, ଏଇଠି ଦେଖ, ପ୍ରଥମେ ମୁଁ ବାହାର କରିଥିଲି 220ଟି ଇନିଂସର, ତାପରେ ବାହାର କଲି 230ଟି ଇନିଂସର, ତାପରେ 230ଟି ଇନିଂସର ହାରାହାରି ରନ୍ ବାହାର କରି ମୁଁ 49 ବାହାର କଲି। ତାହେଲେ 230ଟି ଇନିଂସର ହାରାହାରି ରନ୍ ହେଉଛି 49 ରନ୍। ଲେଖିଦେବା ଆମେ, ଅତଏବ 230ଟି ଇନିଂସର ହାରାହାରି ରନ୍ 49 ଅଟେ। ଏଇଭଳି ଭାବରେ ଆମେ ଏ ଗଣିତଟିର ସମାଧାନ କରିବା। ଚାଲ ଦେଖିବା ଆମର 3 ନମ୍ବର ଗଣିତ।
ପ୍ରଶ୍ନଟି ଦେଇଛି ପିଲାମାନେ, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ସାଙ୍ଗମାନେ, ଏଇ ଗଣିତଟା ହେଉଛି ଚଳନ ଗଣିତ। ଚଳନ ଫର୍ମୁଲା ଆମେ ଏଇଠି ୟୁଜ୍ କରିବା। ଏଇଟା ହେଉଛି ଚଳନ ପାଠ। ଚାଲ ଦେଖିବା ଏ ଗଣିତଟା ଆମେ କିପରି ସମାଧାନ ଅତି ସହଜରେ କରିପାରିବା। ଆମେ ଲେଖିବା, ମନେକର ଜଣେ ପୁରୁଷ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ କାର୍ଯ୍ୟଟି ଶେଷ କରିପାରିବେ। ତେବେ ଜଣେ ପୁରୁଷ ଉକ୍ତ କାର୍ଯ୍ୟଟିକୁ ଶେଷ କରିବ ସମାନ 1 ବାଇ ଏକ୍ସ ଏକ୍ସ ଦିନରେ, ସରି, ଅଂଶ। ଜଣେ ସ୍ତ୍ରୀ ଗୋଟିଏ ଦିନରେ ଉକ୍ତ କାର୍ଯ୍ୟକୁ ଶେଷ କରିବେ 1 ବାଇ ୱାଇ ଅଂଶ। ତେବେ ପିଲାମାନେ, ଏହାପରେ ଆମେ ଲେଖିବା, ମାତ୍ର 4 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1/10 ଅଂଶ ଏବଂ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1/14 ଅଂଶ କରନ୍ତି। ପ୍ରଶ୍ନ ଅନୁଯାୟୀ 8 by x plus 12 by y is equal to 1 by 10। ଏଇଟା ହେଉଛି ଆମ ସମୀକରଣ 1। କାହିଁକି ନା ଏଠି ପ୍ରଥମେ ଆମକୁ କହିଲା 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ। ପୁରୁଷକୁ ନେଇଛୁ ଆମେ ଏକ୍ସ, ସ୍ତ୍ରୀ ଲୋକଙ୍କୁ ନେଇଛୁ ଆମେ ୱାଇ। ତେଣୁକରି 8 by x plus 12 by y କରନ୍ତି ଆମର କ'ଣ 1/10 ଅଂଶ। ତାପରେ ଲେଖିବା 6 by x plus 8 by y is equal to 1/14। ଏଇଟା ହେଉଛି ଆମର ସମୀକରଣ 2। ତେବେ ପିଲାମାନେ, ଆମେ ସମୀକରଣ 1 ଓ ସମୀକରଣ 2କୁ, ଏଟା 1, ଏଟା 2କୁ ସମାଧାନ କଲେ ଏକ୍ସ is equal to ଆମର ଆସିବ 140 ଓ ୱାଇ ଆସିବ ଆମର 280। ତେବେ ଆମକୁ ପ୍ରଶ୍ନ କହିଥିଲା, ଜଣେ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତାହେଲେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିପାରିବ ବୋଲି ପ୍ରଶ୍ନ ପଚାରିଛି। ହେଲେ ସ୍ତ୍ରୀ ଲୋକକୁ ଆମେ ୱାଇ ଧରିଛନ୍ତି, ତେଣୁକରି ଆମର ଏଇଠି ବାହାରିଲା ୱାଇ is equal to 280। ତା ମାନେ ଜଣେ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 280 ଦିନରେ ଶେଷ କରିବ। ଲେଖିଦେବା, ଅତଏବ ଜଣେ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 280 ଦିନରେ ଶେଷ କରିବେ। ଏଇଭଳି ଭାବରେ ପିଲାମାନେ, ଆମେ ଏ ଗଣିତଟିର ସମାଧାନ।